ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ର ଉପଯୋଗ କରିବା ସମୟରେ କେତେକ ସାବଧାନତା ଅବଲମ୍ବନ କରିବାକୁ କହିଛି। ସେଗୁଡ଼ିକ ହେଲା, ନମ୍ବର 1, ଯଦି ଏଟିଏମ୍ଟି କାର୍ଯ୍ୟକ୍ଷମ ଅଛି, ତେବେ ଆବଶ୍ୟକ ନଥିଲେ ଏଟିଏମ୍କୁ ଯାଆନ୍ତୁ ନାହିଁ। ନମ୍ବର 2, ଏଟିଏମ୍ରେ ଯିବା ପୂର୍ବରୁ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତୁ। ନମ୍ବର 3, ଏଟିଏମ୍ ରୁମ୍ରେ ଥିବା କୌଣସି ଜିନିଷକୁ ଛୁଅନ୍ତୁ ନାହିଁ। ନମ୍ବର 4, ଫ୍ଲୁରେ ପୀଡ଼ିତ ବ୍ୟକ୍ତିଙ୍କୁ ଏଟିଏମ୍କୁ ଯାଆନ୍ତୁ ନାହିଁ। ନମ୍ବର 5, ଛିଙ୍କିଲେ କିମ୍ବା କାଶିଲେ ଲୋକଙ୍କୁ ମୁହଁ ଏବଂ ନାକରେ ଟିସୁ ଘୋଡ଼େଇବା ଉଚିତ। ଏସବୁ ଉପାୟ ବ୍ୟତୀତ ଏସ୍ବିଆଇ ଗ୍ରାହକଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୋନୋ ଆପ୍ ଏବଂ ଏଟିଏମ୍ ସେବାର ଉପଯୋଗ କରି ବ୍ୟାଙ୍କ ଶାଖାକୁ ନ ଯିବାକୁ ଅପିଲ କରିଛନ୍ତି, କାରଣ କରୋନା ଭାଇରସର ପ୍ରକୋପ ଯୋଗୁଁ ବ୍ୟାଙ୍କ ନ୍ୟୁନତମ ସଂଖ୍ୟାରେ କର୍ମଚାରୀଙ୍କ ସହ କାମ କରୁଛି। ବ୍ୟାଙ୍କ ନଗଦ ଜମା, ସରକାରୀ ନେଣଦେଣ ଭଳି ସେବା ପ୍ରଦାନ କରିବ। ଭାରତରେ କରୋନା ଭାଇରସର ମାମଲା 492କୁ ବୃଦ୍ଧି ପାଇଛି। ସେଥିପାଇଁ ଫ୍ରେଣ୍ଡସ୍, ଯେବେ ବି ଆପଣ ଏଟିଏମ୍କୁ ଯାଉଛନ୍ତି, ଏହି ସବୁ କଥାର ବିଶେଷ ଧ୍ୟାନ ରଖନ୍ତୁ।